ଖରାବେଳେ ଟିକେ ଟିକେ ଖାଇଦେ। ଆଉ ଏଇଠି ବସିଛି ଆମର ଯାଉ। ସକାଳୁ ହେଇଛି ଗରମ ଭାତକୁ ଅଣ୍ଡା ଝୋଳ। ଫୁଙ୍କି ଧୀରେ। କେତେ କପଡ଼ା ସଫା କର, କେତେ କଣ କର। ନମସ୍କାର ସାଙ୍ଗମାନେ, welcome back to the channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଇଗଲା ପୁରା କେତେଟା, 10ଟାରୁ। 10ଟାରୁ ତ ଏବେ ବସି ପଡ଼ିଛନ୍ତି ଖାଇବାକୁ ବାପା ପୁଅ। ସକାଳୁ ସକାଳୁ ବସି ପଡ଼ିଲେଣି ଖାଇବାକୁ। ଆଜି ରୋଷେଇରେ ସକାଳୁ ସକାଳୁ ହେଇଛି ଗରମ ଭାତକୁ ଅଣ୍ଡା ଝୋଳ। ତମେ କ'ଣ ଗୋଟେ ଆଣିଛ?
ଅଣ୍ଡା ପସନ୍ଦ ନାହିଁ ତ ଗୋଟେ ଖାଉଛି।
ହୁଁ, କିଛି ପସନ୍ଦ ନାହିଁ। ଆମ ପାଇଁ କ'ଣ ହବ?
ତମ ପାଇଁ ପନିର ବନେଇବା।
ପନିର କ'ଣ ତା କୁନ୍ଦୁରୁ ପନିର ନାଇଁ? ସକାଳୁ କେତେବେଳେ ମେଘଟା କୁଢ଼େଇ ଦେଇକି ପଳେଇଛି ନାଇଁ କି? ହଁ, ଏବେ ପୁରା ଏମିତି ଖରା ହେଇଯାଉଛି ଟିକେ, ମେଘ ହେଇଯାଉଛି ଟିକେ, ଖରା ହେଇଯାଉଛି ଟିକେ, ମେଘ ହେଇଯାଉଛି ଟିକେ। ଆମ ଘରକୁ ଦେଖାଯାଉଛି ଶ୍ରୀକ୍ଷେତ୍ର ବାନା। ଏଠି ଜଗନ୍ନାଥ ମନ୍ଦିର ବାନା ଦେଖାଯାଉଛି ଏପଟେ। ବର୍ଷା ହେଲେ, ବର୍ଷା ହେଲା ଯେ ପୁରା ରାଜିଦାତା ହେଲେ ଭଲ ଲାଗିଥାନ୍ତା। ଗୁମ ଗୁମ ହେଇଯାଉଛି ନା କ'ଣ? କେତେ ମିନିଟ୍ ବର୍ଷିଥିବ? 10-15 ମିନିଟ୍ ବର୍ଷିଥିବ ନାଇଁ? ବର୍ଷାଟା ଷ୍ଟାର୍ଟ ହେଇଗଲା କେତେବେଳେ? ସକାଳେ ସବୁ ଶୋଇଛନ୍ତି, ଷ୍ଟାର୍ଟ ହେଇଗଲା, ରହିଯାଇଛି। ଏବେ ଖାଲି ଗୁମ ଗୁମ ଲାଗୁଛି।
ବର୍ଷାଟା ହେଇଛି ଆଉ।
ହଁ, ଲାଗୁଛି ଏ ବର୍ଷ 1ରୁ 4 ଭିତରେ ବର୍ଷା ଷ୍ଟାର୍ଟ ହେଇଯିବ ଜୁନ୍ ମାସର। ହୁଁ।
ହଁ।
15 ଆଡ଼େ ଆଉ ଯିବନି ନାଇଁ? ଭଲ କଥା ହେଇଗଲେ।
ଏଇଟା ଟ୍ରେଲରଟା ବର୍ଷାର ଆଉ।
ହଁ, ଟେଲର ମୁଭିରେ ତ ପୁରା ଘାଣ୍ଟି ଦେବା ଖାନେ ମଣିଷକୁ। ଅଫିସ ସ୍କୁଲ କେତେ ଦିନ ନା କେତେ ଦିନ ବନ୍ଦ ହବ, କେତେ ଦିନ ଚାଲୁ ହବ। ହେଲେ ହେଲେ ମଧ୍ୟ ରାଜୁଥିବେ ଲୋକମାନେ, ଯିବେ ଏକା ଅଫିସ କି ସ୍କୁଲ ପିଲାମାନେ ନାଇଁ?
ବେଟି ହଁ ଦିଟା।
ନାଇଁ କି?
ହୁଁ।
ତ ସାଙ୍ଗମାନେ, ତାଙ୍କୁ ଖାଇବା ଦେଇ ସାରିକି ତାପରେ ମୁଁ ଆଉ ଥରେ ଆସିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି। ମୋ ପାଇଁ ଟିକେ ରୋଷେଇ କରିବ, କାହିଁକିନା ଆଇଁଷ ଫାଇଁଷ ହେଇଥିଲା, ଗ୍ୟାସ୍ ଫ୍ୟାସ୍ ତ ସଫା କରିଦେଲି। ତାପରେ ଏବେ ରୋଷେଇ ବସେଇଛି। ମୋ ପାଇଁ 10ଟା ବେଳକୁ ରୋଷେଇ ଯାଉଛି। ମାନେ ଦେହ ଜଳଖିଆ କାଲି ଖାଇଥିଲି ଯେ ଦେହ ଖରାପ ହେଇଗଲା। ଜଳଖିଆ ଖାଇଲେ ଦେହରେ ଯାଉନି ତାଙ୍କର, ସେଥିପାଇଁ 10ଟା ଭିତରେ ଖାଇବାକୁ ଦେଲା ଦେଲି। ତ ମୋ ପାଇଁ ଏବେ ରୋଷେଇରେ କ'ଣ ହେଇଛି? ଏଇଟା ଅଛି ପଖାଳ ଭାତ। ଶୁଖିଲା ଭାତ ମୋତେ ଭଲ ଲାଗୁନି ଖରାଦିନେ ଖାଇବାକୁ ଟିକେ ସେତେଟା। ଆଉ ଏଇଟା ଟିକେ ଆମ୍ବୁଲ, କଞ୍ଚାମରିଚ, ପିଆଜ ଟିକେ କାଟିକି ରଖିଦେଇଛି ଲୁଣ ପାଣି କରିବା। ଆଉ ଏଇଠି ବସିଛି ଚଉଡ଼ା ଭଜା ମୋ ପାଇଁ। ଜଣେ ଖାଇ ତ ସେଥିପାଇଁ ଏତିକି ଟିକେ ଭାଜି ଦେଇଛି। ତାଙ୍କେ ତ ଅଣ୍ଡା ତରକାରୀ ହେଇଛି, ଖାଇ ପକେଇଲେଣି। ଆଉ ଥରେ ଖରାବେଳେ ଟିକେ ଟିକେ ଖାଇଦେ। ଆଉ ଏଇଠି ବସିଛି ଆମର ଯାଉ। କାଲି ତ ଜଳଖିଆ ଖାଇଥିଲେ, ସେଥିପାଇଁ ଦେହ ଖରାପ ହେଇଯାଇଥିଲା। ତ ଏଠି ଯାଉ ବସେଇ ଦେଇଛି ଏବେ। ଯାଉଟା ସମସ୍ତେ ଖାଉଛନ୍ତି, ଲୋକମାନେ କହୁଛନ୍ତି ଲାଜ ଲାଗୁଛି। କ'ଣ ଲାଜ? ଆମର ତ ଯାଉ ଓଡ଼ିଆ ଲୋକ ଖାଉଛନ୍ତି। ଆଉ ଯାଉ ବସେଇଛି କାହିଁକିନା ଦେହଟା କାଲି ଜଳଖିଆ ଖାଇଲେ ଖରାପ ହେଇଯାଇଥିଲା। ଆଉ ଏଇଠି ଟିକେ ଚୁନା ଗୋଳିକି ରଖିଦେଇଛି ଯାଉରେ ଗୋଳିବା ପାଇଁ। ଚାଲନ୍ତୁ ଏଇ ଗୋଳିଲା ଚୁନାଟା। ତ ବର୍ତ୍ତମାନ ଯାଉ ହେବ ଏବେ ଯାହାହେଲେ 10-15 ମିନିଟ୍ ଲାଗିବ ସ୍ଲୋ ଆଞ୍ଚରେ ଫୁଟି ଫୁଟି। ତ ଯାଉଟା ଫୁଟି ସାରିଲେ ତାପରେ ବନ୍ଦ କରିକିରି ଖାଇ ପକେଇବା। ଭୋକ ହେଲାଣି, 11ଟା ହେଇଗଲାଣି। ତ ଯାଉଟା ହେଇସାରିଲେ ତାପରେ ବନ୍ଦ କରିକି ଖାଇବା, କାହିଁକିନା ତଳ ଆଡ଼ୁ ଲାଗିଯିବ, ପୋଡ଼ିଯିବ ଆଉଥରେ। ସକାଳୁ ତାଙ୍କେ ଯାଉ ହିଁ ଖାଇକିରି ଯାଆନ୍ତି। ଖରାଦିନେ ପଖାଳଟା ଖାଆନ୍ତି ଟିକେ, ଟିକେ ଇଣ୍ଟରେଷ୍ଟ ନାହିଁ ଖାଇବାକୁ ଟିକେ, ତା ଏମିତି ମନ ଶୁଖିଲା ଭଳିଆ। ଆଉ ଡାଲି ଭାତ ହେଇଥିଲେ ମୋ ଶ୍ୱଶୁର ଯେମିତି ତାଙ୍କର ସେମିତି ସମସ୍ତେ, ଆମର ଭଣଜା ସବୁ ପୁତୁରା, ମୋ ପୁଅ ବି ଡାଲି ଭାତ ହେଲେ ଏମିତି। ଆଉ ତା ପଖାଳ ଭାତ ହେଲେ ଟିକେ ଏମିତି ମୁଁ ଆଉ ଯାଉ ତାଙ୍କେ କିଏ ହେଲେ ଖାଆନ୍ତି। ଆଙ୍କେ ଆମ ଘରର ଆଙ୍କେ ହେଲେ ସବୁ ଖାଆନ୍ତି ଯାଉ ଟିକେ। ଯାଉ ଟିକେ ଖାଏ। ପଖାଳ ଭାତ ଟିକେ ଏମିତି ମୁଁ କରିଦେଉଛି। ଆଉ ଯାଉ ହେଲେ ଟିକେ ଖାଏ, କାଞ୍ଜି ଭାତ ଖାଏ, ଶୁଖିଲା ଭାତ, ଡାଲି ଯାଉ। ପଖାଳ ଭାତ ଖାଇଏ କିନ୍ତୁ କେବେ କେମିତି ବାଇଚାନ୍ସ ତାହେଲେ ଖାଏ। ଆଉ ନହେଲେ ଢି ଢି ଖରାରେ ହେଲେ ମଧ୍ୟ ଡାଲି ଭାତ ନହେଲେ ଆଉ ଲୋଡ଼ା ନାହିଁ କିଛି। ଆଉ ଆମ ଘରେ ଯାଉ ହେଲେ ଆମ ଶ୍ୱଶୁର ଦେଢ଼ଶୁର ଯାଇ କିଏ ଖାଆନ୍ତିନି, ଖାଲି ଆଙ୍କେ ଟିକେ ଖାଇବା ବାବାର ଭଳିଆ। ବାବା ହେଲେ ସକାଳୁ ଯାଉ ଖାଇକିରି ଯିବେ।
ଦୋକାନକୁ ଯିବାକୁ ଥିବ ହେଲେ ତାଙ୍କର ଡାଇବେଟିସ୍ ଫାଇବେଟିସ୍ ଅଛି ନା, ତ ଡକ୍ଟର ଯାଉ ତ ରେକମେଣ୍ଡେଡ଼ ଡକ୍ଟର ମାନେ କରୁଛନ୍ତି। ଲାଜ କ'ଣ ଖାଇବା ଖାଇବା। ତ ଖରାଦିନେ, ଶୀତ ଦିନେ ଟିକେ କେବେ କେମିତି ଗରମ ଯାଉ ଟିକେ ଟିକେ କଲେ ଖାଇବେ, ନହେଲେ ବର୍ଷା ଦିନଟା ଖାଇବି। ଏବେ ତ ଯାଉ ବନେଇ ରେଡ଼ି ହେଇଗଲା। ଏମିତି ଖୁଦଟା ଏମିତି ପାଳ ଭଳିଆ ସିଝିଯିବ ହେଲେ ଆଉ ଏତିକି ପତଳା ଥିବା ଯାଉଟା ବନ୍ଦ କରିଦେଲେ ବଢ଼ିଆ ନତ ନତିଆରେ ହେବ, ନହେଲେ କାଠୁଆ କାଠୁଆ ଅସ୍କିଆ ଲାଗିବ ଖାଇବା। ତ ଏମିତି ହେଇଗଲା, ତାହେଲେ ବନ୍ଦ କରିଦେବା, ଖାଇ ପକେଇବା, ଏବେ ଟାଇମ୍ ହେଲାଣି। ଆଉ ପଖାଳ ସାଙ୍ଗରେ ଟିକେ ଲୁଣ ମରିଚ ନହେଲେ ହଁ ଟିକେ ରାଗ ରାଗ ଟିକେ କଞ୍ଚାମରିଚ ଟିକେ ଆଉ ଆମ୍ବୁଲ ଟିକେ ମନ୍ଥିଆ ନହେଲେ ଭଲ ଲାଗେନି। ଯେଉଁ ପ୍ରକାର ଖରା ହେଉଛି ନା। ଗାଁର ଆମ୍ବୁଲ, ପୁରୀ ଆମ୍ବର ମସ୍ତ ଲାଗିବ। ରେଡ଼ି ହେଲା ଆମର ରାଗ ରାଗ ଆମ୍ବୁଲ ପାଣି। ଟେଷ୍ଟ କରିବା ଟିକେ। ରାଗ ମସ୍ତ। ଆଚାର, ଚୋଡ଼ା ଭଜା, ଆମ୍ବୁଲ ପାଣି। ଶାନ୍ତି। ଆଉ କଥା ପାରିବେନି, ଚାଲି ଗାଡ଼ି। ଏବେ ଯିଆ କପଡ଼ା ଯାକ ଟିକେ ଶୁଖେଇଦା। ଖାଇକି ଉଠି ପଡ଼ିଲେ କପଡ଼ା ଯାକ ଶୁଖେଇଦା। କପଡ଼ା ଯାକ ସକାଳୁ ସଫା କରି ଶୁଖେଇଛି। ଏବେ ହେଲାଣି କେତେଟା? 12ଟା ହେଲାଣି, ଶୁଖା ହେଇନି। ଯିବା ଶୁଖେଇଦା କପଡ଼ା। ସକାଳୁ ରୋଷେଇ କରିବ, ସକାଳୁ ଟିକେ ଜଲ୍ଦି କପଡ଼ା ଯାକ ଛଡ଼େଇ ଦେଉଛି। କେବେ କେମିତି ରହିଯାଉଛି ଦିନେ ସବୁଦିନ ସକାଳୁଆ ଛଡ଼େଇ ଦେଉଛି, ଯେତେବେଳେ ଟାଇମ୍ ମିଳେ ସେତେବେଳେ ଛଡ଼ଉଛି। ଚାଲ ଶୁଖେଇଦା ଟିକେ, ଚାଲେ। ଓହୋ, ଚାଲ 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 ଚାଲ। କେତେ କପଡ଼ା ସଫା କର, କେତେ କ'ଣ କରୁ କ'ଣ କରୁ, ପେଟଟା ତ କମୁନି ନାଇଁ। କ'ଣ ହେଲା?
ବାବା ମତେ ପଇସା ଦେଲେ।
କ'ଣ ପାଇଁ?
ଆଇସ୍କ୍ରିମ୍ ଆଣିବ।
କାଇଁ, କେତେ ଟଙ୍କା?
10ଟା।
10 ଟଙ୍କା। ଯା ଆଣୁ ଯା। ଆସିଲୁ, ଖା ବୈରି ଖା। ବାଲକୁନିରେ ଟିକେ ବଢ଼ିଆ ପବନ ହେଉଛି, ସେଥିପାଇଁ ଆସିକି ବସିଥିଲୁ ଟିକେ ଏଠି। ଖା, କାଢ଼ିକି ଖା। ପ୍ଲେଟଟା ନ ଚାଟିଲେ ହବ? ମିଡିଲ କ୍ଲାସ୍ ପିଲା ହେଲେ କିଏ ଜାଣେ। ବୋପା। ଭଲ ଲାଗୁଛି। ଖାଇକି ଟିକେ ଶୋଇପଡ଼ୁ। ଆଁ ବାଲକୁନିରେ ଏଠି ବଢ଼ିଆ ପବନ ହେଉଛି, ଟିକେ ବସିଛୁ ଏଠି। ମସ୍ତ ପବନ ହେଉଛି, ସୁଲୁ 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 ସମୁଦ୍ର କୂଳ ଭଳିଆ ପବନ ହେଉଛି, ବଢ଼ିଆ ଭଲ ଲାଗୁଛି। ମନ୍ଦିରଟା ସାମ୍ନାରେ ଥିବାକୁ ଶାନ୍ତି ଟିକେ ଲାଗୁଛି ବଇପଡ଼ିଲେ ଏଠି। ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ସନ୍ଧ୍ୟାବେଳ, ଆଉ ଏଠି 7ଟା ହେଲାଣି, କିନ୍ତୁ କେମିତି ବେଳ ଅଛି ଏବେ ଯାଏ। ବାପା ପୁଅ ଏବେ ବାହାରି ପଡ଼ିଛନ୍ତି ମାର୍କେଟ ଯିବା ପାଇଁ। ମାର୍କେଟ ଯିବ ଯାଅ, ମୋ ପାଇଁ ଆଇଲା ବେଳକୁ ଧରି ଆଇବ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ନହେଲେ ତ ବର୍ଗର କ'ଣ ହେଲେ ଧରି ଆଇବ। ହୁଁ।
ସେ ଖାଇଲେ ଭଲ ନାହିଁ, କେମିକାଲ ରହୁଛି।
କୋଉଟା ହେଲେ ଗୋଟେ ଧରି ଆସ, ଗୋଟାରେ ରହିବନି, ଦିଟାରେ ରହିବ।
ଘରେ ଯେତେ ଖାଇବେ ସେତେ ଭଲ।
ହଁ, ହଉ।
ସବୁ ଆଡଭାଇସ୍।
ତମ ଦେହରେ ଯାଉନି ନା, ତମେ ଖାଅ, ଆମ ଦେହରେ ଯାଉଛି।
ନା, ସେ ଭଲ ନାହିଁ।
ଭଲ ନାହିଁ ହେଲେ ଆମ ଦେହରେ ଯାଉଛି ନା। ଯ ଆଇଲୁ।
ହଁ।
ପାପା?
ବାବା ସବଜି ଆଣିବ।
ସବଜି ଆଣିବାକୁ ଗଲେ? କ'ଣ ଧରି ଆଇଛ ତୁ ଖାଲି?
ଟମାଟୋ ଆଉ ଏଇଟା।
ମଞ୍ଚୁରିଆନ୍। ଯା, ପ୍ଲେଟ୍ ଆଣୁ ଯା। ଆସିଛି ଆମର କ'ଣ ଗ୍ରେଭି ମଞ୍ଚୁରିଆନ୍।
ଖାଇଲୁ?
ଭେଲ।
ଭେଲ। ଆଉ ପାପା କ'ଣ ଖାଇଲେ?
ପାପା କିଛି ନାହିଁ।
ତାଙ୍କେ ଖାଇନି, ତାଙ୍କ ଦେହରେ ଯାଉନି, ବାହାରେ ଖାଇଲେ। ଖାଉନୁ?
ଖାଇ।
ହୁଁ।
ଖାଇ।
ହଉ।
ହଁ।
ଗରମ ଆଉ ଚାଇନିଜ ଖାଇବା ବୋଲେ ନାଇଁ, ମା ପୁଅ ଆମେ ଦି ଜଣ ଯା ମନା କରିବାନି। ଖା ଟିକେ, ଖା ଖା, ଫୁଙ୍କିରି ଖା, ଫୁଙ୍କି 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 ଫୁଙ୍କି। ହଁ, ଫୁଙ୍କି ଧୀରେ। ସୁପ୍ ଟିକେ ଖା, ସୁପ୍ ଟିକେ ଖା, ସୁପ୍ ଟିକେ। ହୁଁ। ଏବେ ବର୍ତ୍ତମାନ ଆମେ ଟିକେ ଖାଇବା, କେମିତି କ'ଣ ଲାଗୁଛି ଗ୍ରେଭି ମଞ୍ଚୁରିଆନଟା। ଖରାଦିନ ଆହୁରି ଗରମ, ଜମା ବୋପା ଜିଭ ପୋଡ଼ିଗଲା ପୁରା। ତ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ଆଣିକି ରଖା ହେଲାଣି। ଚିଙ୍ଗୁଡ଼ି ଆଣିବାକୁ ଯାଇଛନ୍ତି, ସରି, ହଜବେଣ୍ଡ ଯାଇଛନ୍ତି ଚିଙ୍ଗୁଡ଼ି ଆଣିବ, ତାଙ୍କ ପାଇଁ ରୋଷେଇ କରିବା, ଦି ଜଣ ଯା ଖାଇବା। ଆଉ ସନ୍ଧ୍ୟା ହେଇଗଲାଣି ଯେହେତୁ, ଭିଡ଼ିଓଟା ଯଦି ଲମ୍ବା ହେଇଯାଇଥିବ ହେଲେ ହେଇପାରେ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚିତ କହିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ। ଦେଖ, ଏଇଟା ନାଇଁ, ଏଇ ଆମ୍ବୁଲ ପାଣିଟା ଏଇଟା ବଳକି ଯାଇଛି, ଆଉ ଗୋଳିବ ଟିକେ।